ଲଗାତାର ଦେଶରେ 90,000 ଉପରେ ରହୁଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 94,372 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଏ ସଂଖ୍ୟା ରହିଛି 3913। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 47,54,356 ହୋଇଥିବା ବେଳେ ରାଜ୍ୟରେ ଏ ସଂଖ୍ୟା ରହିଛି 1,50,807। ଦେଶରେ ଗତ 24 ଘଣ୍ଟାରେ 1114 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଇଛି କରୋନା। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 78,586 ହୋଇଥିବା ବେଳେ ରାଜ୍ୟରେ ଏ ସଂଖ୍ୟା ରହିଛି 626। ଦେଶରେ ମୃତ୍ୟୁହାର 1.65% ଥିବାବେଳେ ରାଜ୍ୟରେ ମୃତ୍ୟୁହାର ରହିଛି 0.41%। ଦେଶରେ ଗତକାଲି ସୁଦ୍ଧା ସୁସ୍ଥ ହାର 77.9% ଥିବାବେଳେ ରାଜ୍ୟରେ ଏହି ହାର ରହିଛି 78%। ରାଜ୍ୟରେ ହଟସ୍ପଟ୍ରେ ରହିଛି ଖୋର୍ଦ୍ଧା, କଟକ ଏବଂ ପୁରୀ ଜିଲ୍ଲା। ଖୋର୍ଦ୍ଧାରେ ଆକ୍ଟିଭ୍ କେସ୍ ସଂଖ୍ୟା 7034 ଥିବାବେଳେ କଟକରେ 3602 ଓ ପୁରୀରେ ରହିଛି 2063। ସେପ୍ଟେମ୍ବର 4 ତାରିଖରେ ଖୋର୍ଦ୍ଧାରେ ସବୁଠାରୁ ଅଧିକ 878 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟାରେ ଏ ସଂଖ୍ୟା ରହିଛି 556। ସେହିପରି କଟକରେ ଲଗାତାର କିଛି ଦିନ ହେଲା ଦୈନିକ ସଂକ୍ରମିତ ସଂଖ୍ୟା ପାଖାପାଖି 400 ରହୁଛି। ସେହିପରି ପୁରୀ ଜିଲ୍ଲାରେ ସେପ୍ଟେମ୍ବର 8 ତାରିଖରେ ସର୍ବାଧିକ 387 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟାରେ 212 ଚିହ୍ନଟ ହୋଇଛନ୍ତି ପୁରୀରେ। ସେପ୍ଟେମ୍ବର 1 ତାରିଖରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 3336। ସେପ୍ଟେମ୍ବର 12 ତାରିଖରେ ଏ ସଂଖ୍ୟା ରହିଛି 6278। ଏଥିରୁ କେବଳ ପୁରୀ ପୌରପାଳିକାରେ 2000ରୁ ଅଧିକ ସଂକ୍ରମିତ। ସେପ୍ଟେମ୍ବର 1 ତାରିଖରେ ଜିଲ୍ଲାରେ ଆକ୍ଟିଭ୍ କେସ୍ ରହିଥିଲା 828। ଏବେ ଏହି ସଂଖ୍ୟା 2063ରେ ପହଞ୍ଚିଛି।
ଅନଫର୍ଚୁନେଟଲି ଯେଉଁ ଚିନ୍ତାର ବିଷୟ ଅଛି, ଦେଶରେ ହଉ କି ରାଜ୍ୟରେ ହଉ, ଯେମିତି ଜିଲ୍ଲାରେ ବି କେସ୍ ବଢ଼ି ବଢ଼ି ଚାଲିଛି। ସେ ଦିଗରେ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ଯେଉଁ ଅନଲକ୍ର ଟାଇମ୍ ଅଛି, ଏଇ ଯେଉଁ ଜୀବିକା ଯେତେବେଳେ ଆମେ ସମସ୍ତେ ଓପନ୍ କରୁଛୁ, ଯାଉଛୁ, ସେଠା ସମସ୍ତଙ୍କୁ ବେଶୀ ସତର୍କ ରହିବାର ଅଛି। ପଜିଟିଭ୍ ଜିନିଷ ଅଛି।
ଦିନେ ଗଞ୍ଜାମ ରାଜ୍ୟର ଟେନସନ୍ ବଢ଼ାଇଥିଲା। ସେହି ଜିଲ୍ଲାରେ ଏବେ କେସ୍ ଲୋଡ୍ ମାତ୍ର 501। ଦୈନିକ ସଂକ୍ରମଣ ଗ୍ରାଫ୍ ନିମ୍ନଗାମୀ ରହିଛି। ଜିଲ୍ଲା ଆକ୍ଟିଭ୍ କେସ୍ ତାଲିକାରେ ରହିଛି 25ତମ ସ୍ଥାନରେ। ଗଞ୍ଜାମଠାରୁ ଖୋର୍ଦ୍ଧାର ଆକ୍ଟିଭ୍ କେସ୍ 14 ଗୁଣ ଅଧିକ। ମୃତ୍ୟୁ ସଂଖ୍ୟା ଦେଖିଲେ ଗଞ୍ଜାମ ଜିଲ୍ଲାରେ 215, ଖୋର୍ଦ୍ଧାରେ 92, କଟକରେ 47, ସୁନ୍ଦରଗଡ଼ରେ 38, ରାୟଗଡ଼ାରେ 33 ଜଣଙ୍କ ମୃତ୍ୟୁ ହୋଇଛି। ନୂଆପଡ଼ା, ବୌଦ୍ଧ ଏବଂ ଦେବଗଡ଼ରେ କାହାରି ବି କୋଭିଡ୍ରେ ମୃତ୍ୟୁ ହୋଇନାହିଁ। Bureau report, Kalinga TV.